ଗାଁରୁ ଏକପକ୍ଷିଆ ଜନମତ ଆସିଛି। ପଞ୍ଚାୟତ ଭୋଟର ଫଳାଫଳ ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ ମଧ୍ୟ କରିଛି, କାରଣ କ୍ଲିନ୍ ସ୍ୱିପ୍ କରିଛି ଶାସକ ଦଳ। କିନ୍ତୁ ପରବର୍ତ୍ତୀ ସମୟରେ ପୌର ନିର୍ବାଚନ ନେଇ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ହେଲେ ବିରୋଧୀ ଟକ୍କର ଦେଇପାରିବେ ତ? ପୌର ନିର୍ବାଚନର ଫଳାଫଳରେ କ'ଣ ନୀତି ସାମ୍ନାକୁ ଆସିବ? ପୌର ନିର୍ବାଚନରେ ଜନତାଙ୍କ ମୁଡ୍ କ'ଣ ଅଛି, ହୁଏତ ସେ ସଂକ୍ରାନ୍ତୀୟ ଗୋଟିଏ ପୁରା କ୍ଲିୟର ଚିତ୍ର ସାମ୍ନାକୁ ଆସିପାରିବ କି? ଏ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ, କଂଗ୍ରେସ ନେତା ପ୍ରଶାନ୍ତ ଶତପଥୀ ଏବଂ ବିଜେପି ନେତା ରମାରଞ୍ଜନ ବଳିୟାର ସିଂ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡାମ, ଆମେ ଦେଖିଲୁ ପଞ୍ଚାୟତ ନିର୍ବାଚନର ଫଳାଫଳ ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଲା। ଗୋଟେ କ୍ଲିନ୍ ସ୍ୱିପ୍ ସ୍ଥିତିରେ ରହିଲା ବିଜୁ ଜନତା ଦଳ। ସମାନ ଚିତ୍ର ବା ସମାନ ସ୍ଥିତି ଆପଣ ପୌର ନିର୍ବାଚନରେ ମଧ୍ୟ ଏକ୍ସପେକ୍ଟ କରୁଛନ୍ତି କି?
ଦେଖନ୍ତୁ, ପ୍ରଥମେ ତ ଆଜି ଆପଣ ଜାଣିଥିବେ ସ୍ୱସ୍ତିକା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋ ଦଳର ଯେ ସଭାପତି, ସେ ଆଜି ଆମର ସମସ୍ତ ସାଂସଦ, ସମସ୍ତ ବିଧାୟକ, ସମସ୍ତ ଜିଲ୍ଲା ସଭାପତି ଏବଂ ଜିଲ୍ଲାର ଯେଉଁମାନେ ଅବଜର୍ଭର ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଜି ଭିଡ଼ିଓ କନଫରେନ୍ସିଂରେ କଥା ହେଇଛନ୍ତି। ଏବଂ ଏ ସବୁ ଏଇ ଯେଉଁ ଶ୍ରେୟ, ସମସ୍ତ ଶ୍ରେୟ ସେ ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ଓଡ଼ିଶାବାସୀ ଆମ ଉପରେ ଏବଂ ଆମ ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା, ବିଶ୍ୱାସ, ଭରସା କରିଛନ୍ତି। ଇଏ ଗୋଟେ ଦେଖିବେ ଯେ ଗଣତନ୍ତ୍ରରେ ଗଣତାନ୍ତ୍ରିକ ବିଜୟର ଗୋଟେ ଏଇଟା ଗୋଟେ ଇତିହାସ ଲେଖା ହେବ। ଯେଉଁ କଥା ଆପଣ କହୁଥିଲେ ଯେ ଆମେ 765 ସିଟ୍ ପାଇଛୁ, ଏ ଆଶୀର୍ବାଦ ଓଡ଼ିଶାବାସୀ ଦେଇଛନ୍ତି ଏଇଥିପାଇଁ ଯେ ଆମେ ଅବିରତ ଭାବେ ଆମର କର୍ମୀମାନେ, ଆମର ନେତାମାନେ, ଆମର ମନ୍ତ୍ରୀ, ବିଧାୟକ, ସମସ୍ତେ ଅବଜର୍ଭର୍ସ ଏବଂ ସମସ୍ତ ଯୁବ, ଛାତ୍ର, ମହିଳା, ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତି ଏବଂ କାମ କରନ୍ତି। ଆପଣ ନିଶ୍ଚିତ ଭାବରେ ଦେଖିଥିବେ ଯେ ପୌର ନିର୍ବାଚନ ଆଜି ଆଉ ଗୋଟେ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିରୋଧୀମାନେ ସବୁବେଳେ ଅପପ୍ରଚାର କରନ୍ତି, ମିଥ୍ୟା ଲାଞ୍ଛନା ଲଗାନ୍ତି, କିନ୍ତୁ ଓଡ଼ିଶାବାସୀ ହେଉଛନ୍ତି ସେଇ ଲୋକ ଯେ କେବେ ମଧ୍ୟ କାହାର ଅପପ୍ରଚାର ଏବଂ ମିଥ୍ୟା ପ୍ରଚାରରେ ମଧ୍ୟ ଭଳି ନାହାନ୍ତି। ଆଉ ଯେଉଁ କଥା ଆଜି କହୁଛନ୍ତି ଯେ ପୌର ନିର୍ବାଚନ, ନିଶ୍ଚିତ ଭାବରେ ଆମେ ପୌର ନିର୍ବାଚନକୁ ମଧ୍ୟ ସାମ୍ନା କରିବାକୁ ଯାଉଛୁ। ଏଇଥିପାଇଁ ଆମେ ଏତେ ଆଶାବାଦୀ ଯେ ଆଶାବାଦୀ ନୁହେଁ, ଆମେ ସବୁବେଳେ କହିଛୁ ଇଏ ଦଳ ହେଉଛି ବିଜୁ ଜନତା ଦଳ ହେଉଛି ଲୋକମାନଙ୍କର। ଏ ଦଳ କାମ କରେ ଏଣ୍ଡ ଲୋକ ପର୍ଯ୍ୟନ୍ତ, ଅପହଞ୍ଚ ଯେଉଁ ଜାଗାରେ ରହିଛନ୍ତି ଯଦି ଲୋକ, ତାଙ୍କର ପାଇଁ ଯେଉଁ ଟ୍ରାନ୍ସଫର୍ମେଟିଭ କାମ ହେଉଛି, ତାଙ୍କ ପାଇଁ କେମିତି କାମ କରିପାରିବୁ, ତାଙ୍କୁ କେମିତି ଏମ୍ପାୱାରମେଣ୍ଟ କରିପାରିବୁ, ତାଙ୍କୁ କେମିତି ସମସ୍ତ ସୁବିଧା ସୁଯୋଗ ଦେଇପାରିବୁ, ଅହରହ କାମ କରୁଛୁ। ଓଡ଼ିଶାବାସୀ ଯେଉଁ ପୁଣି ଥରେ ବିଶ୍ୱାସ ଦେଖାଇଛନ୍ତି, ମୁଁ ଆଜି ମଧ୍ୟ କହିକି ଯାଉଛି ସ୍ୱସ୍ତିକା ଯେ ଆମେ ଆଗକୁ ଯେଉଁ ପୌର ନିର୍ବାଚନ ହେବ, ତା ଦେହରେ ମଧ୍ୟ ଆମେ ସମସ୍ତେ ବହୁତ ଭଲ କରିବୁ। ଏଇଥିପାଇଁ ଆମର କର୍ମୀମାନେ ସବୁବେଳେ କାମ କରୁଛନ୍ତି। ଆଉ ଗୋଟେ କଥା କହିବି, ଟ୍ରାନ୍ସଫର୍ମେଟିଭ କଲେକ୍ଟିଭ ୱେରେ ଏକରେ ତ ଆମେ ସବୁବେଳେ ଯେଉଁ ମାନେ ଯଦି ଦେଖିବେ ଡେମୋକ୍ରାଟିକ୍ ୱେରେ ସବୁଯାକ କାମ କରାଯାଏ, ଆଉ ସବୁବେଳେ ଦେଖିବେ ଗୋଟେ ଟ୍ରାନ୍ସଫର୍ମେଟିଭ କଲେକ୍ଟିଭ ୱେରେ ସମସ୍ତେ ମିଳିମିଶି ଗୋଟେ ଟିମ୍ ୱାର୍କରେ କାମ କରନ୍ତି। ଆଉ ଯଦି ଦେଖିବେ ଅନେକ ଯୋଜନା ମଧ୍ୟ ଆମେ ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛୁ। ସବୁଠୁ ବଡ଼ ମୁଁ ତ କହିବି ହେଉଛି ଯେ ଜାଗା ମିଶନରେ ସମସ୍ତଙ୍କୁ ଯେଉଁ ଘରର ଯେଉଁମାନେ ଅଛନ୍ତି ତାଙ୍କୁ ଘର ଦେବାଠୁ ଆରମ୍ଭ କରି ଆଜି ଦେଖନ୍ତୁ ଅତ୍ୟାଧୁନିକ ବର୍ଜ୍ୟବସ୍ତୁ ପରିଚାଳନା କଥା ଦେଖନ୍ତୁ, ଆପଣ ଯଦି ଦେଖିବେ ଇନଡୋର ଷ୍ଟାଡିୟମ୍ସ କଥା ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ର କଥା ଦେଖନ୍ତୁ, ମିଶନ ଶକ୍ତି ମା ମାନଙ୍କର କଥା ଦେଖନ୍ତୁ, ମା ମାନେ କେମିତି ନିଜ ଗୋଡ଼ରେ ଠିଆ ହେଇପାରିବେ ତାଙ୍କ ପାଇଁ ମିଶନ ଶକ୍ତି ଭବନ ଠାରୁ ଆରମ୍ଭ କରି ମିଶନ ଶକ୍ତି ପାଇଁ ତା ପାଇଁ ତାଙ୍କ ପାଇଁ ଆପଣଙ୍କର ଏକାମ୍ର ହାଟଠୁ ଆରମ୍ଭ କରି ସବୁ ଜାଗାରେ କେମିତି ମା ମାନେ ଦୁଇ ପଇସା ରୋଜଗାର କରିପାରିବେ ତା ପାଇଁ ମଧ୍ୟ ସବୁବେଳେ ସରକାର ଚେଷ୍ଟା କରିକି ରହିଛନ୍ତି। ଆପଣ ସ୍କୁଲ ଟ୍ରାନ୍ସଫର୍ମେସନ୍ କଥା ଦେଖନ୍ତୁ, ଆପଣ ସବୁ ପିଇବା ପାଣି, ଡ୍ରିଙ୍କିଂ ୱାଟର କଥା ଦେଖନ୍ତୁ, ଯଦି ଦେଖିବେ ଅହରହ 24 ଘଣ୍ଟା ସରକାର କାମ କରୁଛି ଏବଂ ଏଣ୍ଡ ଲୋକ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ସବୁ କାମ ହୋଇଛି ଏବଂ ଆଗକୁ ମଧ୍ୟ ଯାହା ଏଇଥିପାଇଁ କହୁଛୁ ଲୋକ ଆମ ଉପରେ ବିଶ୍ୱାସ ରଖିଛନ୍ତି, ଭରସା ରଖିଛନ୍ତି। ଓଡ଼ିଶାର ଉପକୂଳ ଓଡ଼ିଶାଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା, ଦକ୍ଷିଣରୁ ଆରମ୍ଭ କରି ପୂର୍ବ, ସମଗ୍ର ଓଡ଼ିଶାବାସୀ ଯେତେବେଳେ ଆମ ଉପରେ ଆସ୍ଥା ଭରସା ରଖିକି ଆମକୁ ଆଶୀର୍ବାଦ ଦେଇଛନ୍ତି,
ସମାନ ଆସ୍ଥା
ଯେ ଆଶୀର୍ବାଦ ଦେଇଛନ୍ତି, ନିଶ୍ଚିତ ଭାବରେ ଆମର ଦାୟିତ୍ୱ ମଧ୍ୟ ବଢ଼ିଯାଇଛି, କର୍ତ୍ତବ୍ୟ ମଧ୍ୟ ଆମ ଲୋକମାନଙ୍କ ପ୍ରତି ବଢ଼ିଯାଇଛି। ଆପଣ ଦେଖିବେ ଆମେ ଠିକ୍ ଭାବରେ ଆମ ଦାୟିତ୍ୱ କର୍ତ୍ତବ୍ୟ ଇଏ କରିକି ଲୋକମାନଙ୍କ ପାଖରେ ଆମେ ସେବା ମନୋବୃତ୍ତି ନେଇ ସେବାରେ ଯାଇ ପହଞ୍ଚିବୁ।
ଏବଂ ପୁଣି ଥରେ ସେ ପୌର ନିର୍ବାଚନରେ ଆପଣ ଯେମିତି ପଞ୍ଚାୟତ ନିର୍ବାଚନର ଫଳାଫଳ ଆସିଲା, ସମାନ ଫଳାଫଳ ପୌର ନିର୍ବାଚନର ନେଇ ମଧ୍ୟ ଆଶା କରୁଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆମେ ଦେଖିଲୁ କଂଗ୍ରେସ ଦଳର ପ୍ରଦର୍ଶନ କ'ଣ ରହିଲା ପଞ୍ଚାୟତ ନିର୍ବାଚନରେ, ସହରୀ ଭୋଟରଙ୍କ ମତ କ'ଣ ରହିପାରେ, ସହରୀ ଭୋଟରଙ୍କ ମୁଡ୍ କ'ଣ ରହିପାରେ କଂଗ୍ରେସ ପ୍ରତି ବିଶେଷ ଭାବରେ କ'ଣ ଆଶା କରୁଛନ୍ତି ଆପଣ?
ଦେଖନ୍ତୁ, ପଞ୍ଚାୟତ ଭୋଟ ତ ତାର ମାନେ ପରିଣାମ ନେଇକି ସାମ୍ନାକୁ ଆସିଲା। ଆମେ ଫଳାଫଳ ଦେଖିଲେ ଏବଂ ବିଜୁ ଜନତା ଦଳ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଲା ବୋଲି ଆମେ କହିବା, ସ୍ୱୀକାର କରିବା। କିନ୍ତୁ ସବୁବେଳେ ଆମେ ମନେ ରଖିବା ଉଚିତ ଯେ ଗ୍ରାମାଞ୍ଚଳ ଭୋଟରଙ୍କର ସମସ୍ୟା ଆଉ ଆମର ସହରାଞ୍ଚଳ ଭୋଟରଙ୍କର ସମସ୍ୟା ଗୋଟିଏ ନୁହେଁ। ପୌର ନିର୍ବାଚନ ସବୁବେଳେ ସ୍ଥାନୀୟ ସମସ୍ୟାକୁ ନେଇକି ହୁଏ ଏବଂ ଏଠି ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଦୀର୍ଘ ଦିନ ଧରି ଯେଉଁ ବ୍ୟବସ୍ଥିତ କରିବା ପାଇଁ ଚେଷ୍ଟା ବି କରାଯାଉନାହିଁ, ସେସବୁ ଜିନିଷକୁ ନେଇକରି ଏଥର କଂଗ୍ରେସ ଦଳ ସାଧାରଣ ଲୋକଙ୍କ ପାଖକୁ ଯାଇକି ପହଞ୍ଚିବ। ପୌର ନିର୍ବାଚନରେ ଯେଉଁଗୁଡ଼ିକ ପ୍ରସଙ୍ଗ ହେଇକି ଆସିବ ସାମ୍ନାକୁ, ସେ ପ୍ରସଙ୍ଗ ଗୁଡ଼ିକ ଭିତରୁ ମୁଖ୍ୟତଃ ଯଦି ଆମେ କହିବା, ଗୋଟିଏ ହେଉଛି ଆପଣଙ୍କର ବର୍ଷା ଦିନେ ଯେଉଁ ଜଳ ନିଷ୍କାସନର ସମସ୍ୟା। ଭୁବନେଶ୍ୱର, କଟକ ଏବଂ ଯେକୌଣସି ସହରକୁ ଆପଣ ଯାଆନ୍ତୁ, ପୁରୀ, ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, ଆପଣ ଦେଖିବେ ବର୍ଷା ଦିନେ ଲୋକ ଆମର ନାଳରେ ଭାସିକି ମରିଯିବା ଭଳି ଚିତ୍ର ଆସୁଛି, ଡ୍ରେନ୍ରେ ପଡ଼ିକି ଜୀବନ ଯାଉଛି ଏବଂ ଆପଣଙ୍କର ଟ୍ରକ୍, ବସ୍, କାର୍ ଭାସି ଯାଉଛନ୍ତି, ପାଣିରେ ଡୁବି ଯାଉଛନ୍ତି। ତେଣୁ ଏ ଯେଉଁ ଚିତ୍ର, ସାମଗ୍ରିକ ଚିତ୍ର, ତା ସହିତ ଆପଣଙ୍କର ପରିମଳର ସମସ୍ୟା, ଆପଣଙ୍କର ଯେଉଁ ସ୍ମାର୍ଟ ସିଟି ପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସ୍ମାର୍ଟ ସିଟିର ଯୋଜନା ଗୁଡ଼ିକ ଭିତରେ ଆମେ କେଉଁ ଜାଗାରେ ଆଜିର ଦିନରେ ଅଛି?
ପ୍ରସଙ୍ଗ ଶ୍ରୀଯୁକ୍ତ ଶତପଥୀ, ପ୍ରସଙ୍ଗ ଅନେକ ଗୁଡ଼ିଏ ରହିଛି, ଲୋକଙ୍କ ସମସ୍ୟା ଅନେକ ଅଛି, କିନ୍ତୁ ବଡ଼ କଥା ହେଉଛି ସମସ୍ୟା ହୁଏତ ଆପଣଙ୍କ ହିସାବରେ ପଞ୍ଚାୟତବାସୀଙ୍କ ପାଇଁ, ସହରାଞ୍ଚଳବାସୀଙ୍କ ପାଇଁ ଭିନ୍ନ ରହିଥାଇପାରେ, କିନ୍ତୁ କଥା ହେଉଛି ଯେ ପ୍ରଦର୍ଶନ କେମିତି ରହିବ।
ଯେ ଜବାହରଲାଲ ନେହେରୁ ଯେଉଁ ଅର୍ବାନ ରୋଡ ମିଶନର ଯେଉଁ ଥିଲା।
କାରଣ ଆପଣ ମଧ୍ୟ ଦେଖିଥିବେ ଆଜି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ଯେଉଁ ପ୍ରତିକ୍ରିୟା ଆସିଲା ଯେ ପଞ୍ଚାୟତ ନିର୍ବାଚନ ଭଳି ଯଦି ପୌର ନିର୍ବାଚନରେ ଦଳ ଟଙ୍କା ଖର୍ଚ୍ଚ ନ କରିବ, ତାହେଲେ ସମାନ ଫଳାଫଳ ପୌର ନିର୍ବାଚନରେ ମଧ୍ୟ କଂଗ୍ରେସ ଦେଖିବାକୁ ପାଇବ। ଏ ସଂକ୍ରାନ୍ତରେ ଆପଣ କ'ଣ ମତାମତ ରଖିବେ?
ଦେଖନ୍ତୁ, ଆଜିକାଲି ନିର୍ବାଚନରେ ଟଙ୍କା ଗୋଟେ ଖର୍ଚ୍ଚ କରିବା ବହୁତ ବଡ଼, ମାନେ ମୁଁ ତ କହିବି ଏଟା ଗଣତନ୍ତ୍ରକୁ ହତ୍ୟା କଲା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଯଦି ନିର୍ବାଚନରେ ବିପୁଳ ଟଙ୍କା ଖର୍ଚ୍ଚ ହେବ ଏବଂ ବ୍ୟୟବହୁଳ ନିର୍ବାଚନ ହେଉଛି, ସେଥିରେ ସବୁବେଳେ ଶାସକ ଦଳକୁ ସେଇଟା ସୁହାଏ, ତାଙ୍କୁ ହେଲ୍ପ କରେ। କିନ୍ତୁ ସେଇ ହିସାବରେ ଆମେ ପଞ୍ଚାୟତ ନିର୍ବାଚନରେ ଆମେ ତ ସ୍ୱୀକାର କଲୁ ଯେ ଆମେ ଯେଉଁ ରେଟ୍ରେ ଶାସକ ଦଳ ତରଫରୁ ଟଙ୍କା ଖର୍ଚ୍ଚ କରାଗଲା, ତାଙ୍କର ପ୍ରାର୍ଥୀମାନେ ଟଙ୍କା ଖର୍ଚ୍ଚ କଲେ, ଆମେ କମ୍ପିଟ୍ କରିପାରିଲୁ ନାହିଁ। ଆକୁ ସ୍ୱୀକାର କରିବାରେ କିଛି ଅସୁବିଧା ନାହିଁ। 25,000 ଟଙ୍କାରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଆଜିର ଦିନରେ ଆପଣ ଚିନ୍ତା କରନ୍ତୁ ଯେ ଲଢ଼େଇ କରିବା, ଆଉ ତା ଭିତରେ ଯେଉଁମାନେ ଜିତିଛନ୍ତି ସେମାନେ କେତେ କଷ୍ଟ ସ୍ୱୀକାର କରିଥିବେ, ସେ କଥା ବି ଚିନ୍ତା କରିବାର ସମୟ ଅଛି। କିନ୍ତୁ ଯେଉଁ କଥା ଆପଣ କହୁଥିଲେ, ଯେଉଁ ପ୍ରସଙ୍ଗ କଥା, ଏ ପ୍ରସଙ୍ଗ ବିରୋଧୀ ଦଳ ଭାବରେ କଂଗ୍ରେସର ନୁହେଁ। ଏ ପ୍ରସଙ୍ଗ ହେଉଛି ସହରାଞ୍ଚଳରେ ବସବାସ କରୁଥିବା ପ୍ରତ୍ୟେକ ନାଗରିକଙ୍କର। ଏ ପ୍ରସଙ୍ଗକୁ ନେଇକରି ଆମେ ଯିବୁ। ଯେଉଁ ଲୋକ ବର୍ଷା ଦିନେ ଯେଉଁମାନେ ହଇରାଣ ହେଉଛନ୍ତି, ସେମାନେ ଭୁଲି ଯାଇନାହାନ୍ତି ଯେ ବର୍ଷା ଦିନରେ ଜଳବନ୍ଦୀର ଯେଉଁ ସମସ୍ୟା ଏବଂ ବର୍ଷ ବର୍ଷ ଧରି କଟକ ଭଳି ମହାନଗରରେ ଯେତିକି ଜାଇକାର ଯେଉଁ ପ୍ରୋଜେକ୍ଟ ଚାଲିଛି, କିଭଳି ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ତାକୁ ଏକ୍ସଟେନସନ୍ ହେଇ ଚାଲୁଛି, କିନ୍ତୁ ତାର କେବେ ସରିବ କେହି ଜାଣିବାର ଆମେ ସୁଯୋଗ ହିଁ ନାହିଁ। ତେଣୁ ଯେଉଁ ସମସ୍ୟା ସାଧାରଣ ଜନତାଙ୍କର, ସହରାଞ୍ଚଳରେ ବସବାସ କରୁଥିବା ପ୍ରତ୍ୟେକ ନାଗରିକ,
ତେବେ ଆପଣଙ୍କ କହିବା ମୁତାବକ ଯେ ଏସବୁ ପ୍ରସଙ୍ଗକୁ ନେଇ ଆପଣ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବେ। ଆମ ସହିତ ବିଜେପି ନେତା ରମାରଞ୍ଜନ ବଳିୟାର ସିଂ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ବଳିୟାର ସିଂ, ଗୋଟେ ନୈରାଶ୍ୟଜନକ ପ୍ରଦର୍ଶନ ଆମେ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେପିର ପଞ୍ଚାୟତ ଭୋଟରେ ଦେଖିଲୁ। ସମାନ ସ୍ଥିତି ପୌର ନିର୍ବାଚନରେ ମଧ୍ୟ ହବନି ତ ବିଜେପିର?
ଶୁଣନ୍ତୁ, ପୌର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଆମର ଯୋଉ ପ୍ରଦର୍ଶନ ତାହା ଆମକୁ ଚିନ୍ତିତ କରିଛି, ବ୍ୟଥିତ କରିଛି ଏବଂ ତାହା ଦଳ ଭିତରେ ନିଶ୍ଚିତ ଭାବରେ ସମୀକ୍ଷା ହେବ, କାହିଁକି ବିପର୍ଯ୍ୟୟ ହେଲା ଏବଂ କୋଉ କୋଉ ଫ୍ୟାକ୍ଟର ଆମ ପାଇଁ ଏ ପରିସ୍ଥିତି ସୃଷ୍ଟି କଲା, ତାକୁ ଆମେ ନିଶ୍ଚିତ ଭାବରେ ସମୀକ୍ଷା କରିବୁ ଏବଂ ଆଗକୁ ଯିବୁ। କିନ୍ତୁ ଅର୍ବାନ ଇଲେକ୍ସନରେ ଯୋଉ ଯୋଉ ସମସ୍ୟା, ଭୁବନେଶ୍ୱର କଥା କହନ୍ତୁ, କଟକ କଥା କହନ୍ତୁ, ବ୍ରହ୍ମପୁର କଥା କହନ୍ତୁ ବା ରାଜ୍ୟର ଆଉ ଯୋଉ 90 91ଟି ଏନ୍ଏସି ଅଛି, ଏଠି ସବୁଠୁ ବଡ ସମସ୍ୟା ରାସ୍ତାଘାଟର ସମସ୍ୟା କଥା କହନ୍ତୁ, ଡ୍ରେନେଜର ସମସ୍ୟା କହନ୍ତୁ, ପାନୀୟ ଜଳର ସମସ୍ୟା କହନ୍ତୁ, ପରିମଳର ସମସ୍ୟା କହନ୍ତୁ ବା ସ୍ମାର୍ଟ ସିଟି ଘୋଷଣା ହେଲା ପରେ କଟକ ଇଏ ଭୁବନେଶ୍ୱରରେ ଯେଉଁଭଳି ସ୍ଥିତି ଅଛି, ଯୋଉ ଡ୍ରେନର ଅବସ୍ଥା, ସାନିଟେସନ ଅବସ୍ଥା, ଲୋକ ଡ୍ରେନରେ ପିଲାମାନେ ମରୁଛନ୍ତି ଏବଂ ଇଏ କଥାର କୌଣସି ମାନେ ବିକଳ୍ପ ରାଜ୍ୟ ସରକାର ବା ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କରିପାରୁନାହିଁ। ଏବଂ ଏ କଥା ନିଶ୍ଚିତ ଭାବରେ ଅର୍ବାନ ଇଲେକ୍ସନରେ ଯୋଉ ଭଳି ଭାବରେ ଇଲେକ୍ସନ ମ୍ୟାନେଜ ହବ, ସେ ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳ।
ଆପଣ ପଞ୍ଚାୟତ ଆପଣଙ୍କ ଦଳ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ଏବେ ସମୀକ୍ଷା କରୁଛି କି? ଦଳ ଭିତରେ ନେଇ ସମୀକ୍ଷା କରାଯାଉଛି କି ଯେ ଲାକୁନା କୋଉଠି ରହିଗଲା?
ଶୁଣନ୍ତୁ, ପଞ୍ଚାୟତ ନିର୍ବାଚନର ଫଳାଫଳ ନିଶ୍ଚିତ ଭାବରେ ସମୀକ୍ଷା ହବ।
ଏବଂ ନିର୍ବାଚନ କମିଶନ, ରାଜ୍ୟ ନିର୍ବାଚନ କମିଶନ ଯେଉଁଭଳି ଭାବରେ ନିର୍ବାଚନ ଘୋଷଣା କରିଛନ୍ତି, ଆଉ ସମୟ ନାହିଁ ଆମକୁ ସମସ୍ତ ଦଳକୁ, କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସମସ୍ତ ଦଳକୁ ସମସ୍ତେ ନିଜେ ନିଜକୁ ପ୍ରସ୍ତୁତ କରିବେ ଏବଂ ନିର୍ବାଚନକୁ ଜୋରଦାର ଲଢ଼ିବା ପାଇଁ ଚେଷ୍ଟା କରାଯିବ। ଏବଂ ଅର୍ବାନ ଇଲେକ୍ସନରେ ଆମେ ଆଶାବାଦୀ ଯେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯୋଉ ବିପର୍ଯ୍ୟୟ ଆମର ହେଲା, ତାଠାରୁ ନିଶ୍ଚିତ ଭାବରେ ଭଲ ଫଳ ହବ, ଏଥିପାଇଁ ଆମେ ଆଶାବାଦୀ। କାରଣ ସମସ୍ୟା ସ୍ପଷ୍ଟ, ରାଜ୍ୟରେ ଯୋଉ ସମସ୍ୟା ଅର୍ବାନ ଡିପାର୍ଟମେଣ୍ଟରେ ଅଛି ବା ସାଧାରଣ ଭାବରେ ସେ ଜାଇକା କଥା କୁହନ୍ତୁ, ଦୀର୍ଘ ବର୍ଷ ବର୍ଷ ଧରି, ଦଶନ୍ଧି ଧରି ସେ କାମ ଚାଲିଛି କଟକରେ, ଇଏ ଭୁବନେଶ୍ୱରରେ। ପୁରୀର ଜଳ ନିଷ୍କାସନ ସମୟ ପୁରୀ ତ ହଉନାହିଁ ଏବେ, କିନ୍ତୁ ଅନ୍ୟାନ୍ୟ ଜାଗାରେ ଯୋଉ ଭଳି ଅବସ୍ଥା ଅଛି, ଏ ସବୁ ଅବସ୍ଥା ଲୋକଙ୍କ ସାମ୍ନାକୁ ଆସିବ।
କୁହାଯାଇପାରେ ଶ୍ରୀଯୁକ୍ତ ବଳିୟାର ସିଂ ଯେ ତମାମ ପ୍ରସଙ୍ଗକୁ ନେଇ ଆପଣ ଶାସକ ଦଳକୁ ଘେରିବାକୁ ଚେଷ୍ଟା କରିବେ ଏବଂ ଅନ୍ୟପଟେ ନିଜ ଦଳ ପାଇଁ ଏସବୁକୁ ଆଧାର କରି ଆପଣ ପ୍ରଚାର କାର୍ଯ୍ୟକୁ ମଧ୍ୟ ଓହ୍ଲାଇବେ। ମ୍ୟାଡାମ, ଗୋଟିଏ ପଟେ କୁହାଯାଉଛି ଯେ ଦୁଇ ବିରୋଧୀ ଦଳ ବର୍ତ୍ତମାନ ଆତ୍ମସମୀକ୍ଷା କରୁଛନ୍ତି ଏବଂ ଏହି ଆତ୍ମସମୀକ୍ଷା ପରେ ସେମାନେ ପ୍ରସ୍ତୁତ ହୋଇ ଶାସକ ଦଳକୁ ଘେରିବା ନେଇ ରଣନୀତି ବି କରୁଛନ୍ତି। ଶାସକ ଦଳ ଏହାର କଡ଼ା ମୁକାବିଲା କରିବା ପାଇଁ ପ୍ରସ୍ତୁତ କି?
ଦେଖନ୍ତୁ, ପ୍ରଥମେ ତ ବିଜୁ ଜନତା ଦଳର ମୁଁ ଜଣେ ମୁଖପାତ୍ର ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଆଜି କହିଛନ୍ତି ଯେ ଓଡ଼ିଶାବାସୀଙ୍କ ମତକୁ ନମ୍ରତାର ସହିତ ଗ୍ରହଣ କରୁଛୁ, ଆଗକୁ ମଧ୍ୟ ଆମେ ଲଢ଼େଇ କରିବୁ। ତାଙ୍କ ଦଳ ତାଙ୍କର ସେମାନେ କ'ଣ କରିବେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ଦୁଇ ଜଣ ଯାକ ଦଳର ଯେଉଁମାନେ ସିନିୟର ନେତା ଅଛନ୍ତି ତାଙ୍କର କହିଲେ, ପ୍ରଶାନ୍ତ ବାବୁ ହୁଅନ୍ତୁ କିମ୍ବା ରମାରଞ୍ଜନ ବଳିୟାର ସିଂ ହୁଅନ୍ତୁ, ୱାଟର ଲଗିଂ କଥା କହିଲେ। ଆପଣ ମୋତେ କୁହନ୍ତୁ ସ୍ୱସ୍ତିକା ମ୍ୟାଡ଼ାମ୍, ଆଜି ଆମେରିକା ଭଳି ସୁପର ପାୱାରରେ ମଧ୍ୟ ଯେତେବେଳେ ବର୍ଷା ହେଇକି ୱାଟର ଲଗିଂ ହେଇଥିଲା, କାନାଡ଼ା, ଅଷ୍ଟ୍ରେଲିଆ, ଆପଣ ସମସ୍ତେ ଦେଖିଛନ୍ତି। ଆଜି ସେଇଟା ପ୍ରୋବ୍ଲେମଟା କ'ଣ ସେଇ ଯେ କାହାର ଡ୍ରେନେଜ୍ ନାହିଁ ସେ ପ୍ରୋବ୍ଲେମ୍ ନୁହେଁ। ଆଜି ଯେତେବେଳେ ଆମେ ଗ୍ଲୋବାଲ ୱାର୍ମିଂ ଫେସ୍ କରୁଛେ, କ୍ଲାଇମେଟ୍ ଚେଞ୍ଜ ହେଉଛି, ବାଦଲ ଫଟା ବର୍ଷା ହେଉଛି, ଏଇଠି ମଧ୍ୟ ଭାରତ ବର୍ଷରେ ଆପଣ ବମ୍ବେ ଦେଖନ୍ତୁ, ସବୁ ମହାନଗରୀ, କଲିକତା, ସବୁ ମହାନଗରୀରେ ଦେଖନ୍ତୁ, ସେ ମହାନଗରୀ କ'ଣ ଠିକ୍ରେ ପ୍ଲାନ୍ ହେଇନି? ସେଠି ତ ୱାଟର ଲଗିଂ ହେଉଛି ଆଜ୍ଞା। ସେମାନଙ୍କର ନେତାମାନେ ମଧ୍ୟ ଯାଉଛନ୍ତି ଅଣ୍ଟେ ଅଣ୍ଟେ ପାଣିରେ, ଆଣ୍ଠୁ ଆଣ୍ଠୁ ପାଣିରେ, ତା ଛବି ଅଛି। ଆମେ ତ ଆଟଲିଷ୍ଟ ଏମିତି କରିକି ରଖିଛୁ, ଯଦି କେଉଁ ଜାଗାରେ ବି କେତେବେଳେ ୱାଟର ଲଗିଂ ହେଇଛି, ତାକୁ କେମିତି
ସମାଧାନ କରାଯାଉଛି। ତ ଆପଣଙ୍କ କହିବା କୁହାଯାଇପାରେ ଯେ ସମସ୍ୟାର ସମାଧାନ ଯାହା କରାଯାଇଛି, ଶାସକ ଦଳ ତାକୁ ଆଧାର କରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ବିରୋଧୀ ଦଳ ତାକୁ ସମସ୍ୟା ରୂପରେ ଦେଖେଇ ଲୋକମାନଙ୍କ ପାଖରେ ପହଞ୍ଚି
ଏବେ ମଧ୍ୟ ମୁଁ ଆମେ ତ ପହଞ୍ଚିବୁ। ମୁଁ ଖାଲି ଗୋଟେ କଥା କହିବି ଯେ ବିରୋଧୀ ଦଳଙ୍କର ଯୋଉ ଛଳନା ଆଉ ମିଛ କାହାଣୀର ଯୋଉ ନକାରାତ୍ମକ ଯୋଉ ଦେଖିଲେ ରାଜନୀତିକି, ଆଜି ମଧ୍ୟ ଓଡ଼ିଶାବାସୀ କୋଉଠି ଗ୍ରହଣ କଲେନି। ମିଛ କୁହନ୍ତୁନି, ସତ କୁହନ୍ତୁ। ଆପଣ ଆପଣଙ୍କ ସମୟରେ କ'ଣ କରିଥିଲେ, ଆମେ ଆମ ସାଙ୍ଗରେ ଆମ ସମୟରେ କ'ଣ କରୁଛୁ। ଆଜି ହକି ଦେଖନ୍ତୁ, ଷ୍ଟାଡିୟମ ଦେଖନ୍ତୁ, ଆଜି
ଅନେକ ଗୁଡ଼ିଏ ଯୋଜନା ଭିତରେ ମ୍ୟାଡାମ ଆସୁଛି। ସମୟ କମ ରହିଛି ଆମ ପାଖରେ, କିନ୍ତୁ ବଡ଼ କଥା ହଉଛି ଯେ ଯେଉଁ ବିକାଶମୂଳକ କାମ ଶାସକ ଦଳ କରିଛି ତାକୁ ଆଧାର କରି ଆପଣ ଆଗକୁ ବଢିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଗୋଟେ ଛୋଟିଆ ରିଆକ୍ସନ ନେବା ପାଇଁ ଚାହିଁବି ଆପଣଙ୍କ ଠାରୁ, କାରଣ ସମୟର ଅଭାବ ରହିଛି।
ନାଇଁ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆମେ ଯେତେବେଳେ କହୁଛେ ଯେ ଭୁବନେଶ୍ୱର ଜଳବନ୍ଦୀ ସମସ୍ୟା ଇଏ ଅନ୍ୟ ସହରରେ ରହିଛି, ଅର୍ଥାତ୍ ଆମେ କରିବା ପାଇଁ ପଛଘୁଞ୍ଚା ଦେଉଛେ। ଆମର ମାନସିକତା ଏହା ହେବା ଦରକାର ଯେ ଯଦି ସ୍ମାର୍ଟ ସିଟି ଯୋଜନାରେ ଭୁବନେଶ୍ୱରକୁ ଅଧିକା ଭୋଟ ମିଳିଲା ଏବଂ ଆମେ ସର୍ବଭାରତୀୟ ସ୍ତରରେ ଆମେ କହୁଛେ ଯେ ଭୁବନେଶ୍ୱର ଗୋଟିଏ ଭଲ ସହର, ତାହେଲେ ଆମେରିକା ସହିତ ଆମେ କେମିତି ତୁଳନା କରିବା? ଏଥିରୁ କ'ଣ ଜଣାପଡୁଛି ଯେ ଭୁବନେଶ୍ୱର ଆମେରିକାର ୱାଶିଂଟନ ଡିସି ହେଇଗଲା ନା ନ୍ୟୁୟର୍କ ସିଟି ହେଇଗଲା? ସେୟା ନୁହେଁ। କଥା ହେଉଛି ଭୁବନେଶ୍ୱରର ଯାହା ଜଳବନ୍ଦୀ ସମସ୍ୟା ଅଛି, ଯୋଉଠି ପିଲାମାନେ ପଡ଼ିକି ମରୁଛନ୍ତି, ଇସ୍କନ ମନ୍ଦିର ସାମ୍ନାରେ ଥରେ ଆସିକି ତ ଦେଖିକି ଯାଆନ୍ତୁ, ଇସ୍କନ ମନ୍ଦିର ସାମ୍ନାରେ ଅବସ୍ଥା କ'ଣ ହେଇଛି। ତେଣୁ ୟାକୁ ଆପଣ କେବେ ଆଡ୍ରେସ କରିବେ ନା ନାଇଁ ଆପଣ ନିଜେ ଏକ୍ସକ୍ୟୁଜ କରିନେବେ ଯେ ନାଇଁ ଭୁବନେଶ୍ୱର ଆମେରିକାରେ ହଉଛି, ଲଣ୍ଡନରେ ହଉଛି, ତେଣୁ ଭୁବନେଶ୍ୱରରେ ବି ହବ? ଏ କଥାର କିଛି ମତଲବ ନଥାଏ। ତେଣୁ ୟା ମାନେ ୟାର କିଛି ପରମାନେଣ୍ଟ ସଲ୍ୟୁସନ ଆପଣଙ୍କ ପାଖରେ ନାହିଁ, ଆଉ ସେଇ ପ୍ରସଙ୍ଗ ନେଇକି ଆମେ ଯିବୁ।
ପାଣି ଦିଆଯାଇଥିଲା ଏବଂ ବିଜୁଳି କେମିତି ସଂଯୋଗୀକରଣଠୁ ଆରମ୍ଭ କରି ରାସ୍ତାଘାଟ କେମିତି ସଫା ହେଇଥିଲା। ଇଏ ହେଉଛି ଟିମ୍ ୱାର୍କ ଆଉ ଟ୍ରାନ୍ସପରେନ୍ସି।
ନାଇଁ, ଏପର୍ଯ୍ୟନ୍ତ ଆପଣଙ୍କର ଭୂତଳ cable line, electricity cable line ଆପଣ ସିଧା ସଜାଡ଼ି ପାରିଲେ ନାହିଁ।
ଯେତେବେଳେ ସମସ୍ୟା ସାମ୍ନାକୁ ଆସିଛି, ଶ୍ରୀଯୁକ୍ତ, ଯେତେବେଳେ ସମସ୍ୟା ସାମ୍ନାକୁ ଆସିଛି ତାର ସମାଧାନ କାହିଁକି କରାଯାଉନି? ଶ୍ରୀଯୁକ୍ତ ଶତପଥୀ, ଯେତେବେଳେ ସମସ୍ୟା ସାମ୍ନାକୁ ଆସିଛି ସମାଧାନ କାହିଁକି କରାଯାଉ ନାହିଁ? ସମସ୍ୟା ସମାଧାନ କାହିଁକି କରାଯାଉନି, ଏହାକୁ ନେଇ ଆପଣମାନେ ବିରୋଧ କରିଛନ୍ତି। ସମାଧାନ କେମିତି ହେବ, କେବେ ହେବ, ସେ ନେଇ ରାଜ୍ୟ ସରକାର ବା ଶାସକ ଦଳ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାର କଥା ପୌର ନିର୍ବାଚନର ଫଳାଫଳରେ ଯେଉଁ ସମସ୍ୟା ନେଇ ଆପଣ ଲୋକଙ୍କ ପାଖରେ ପହଞ୍ଚିବେ କହୁଛନ୍ତି ଆଉ ତାର ସମାଧାନ କରିଛି ବୋଲି ଶାସକ ଦଳ କହୁଛନ୍ତି ତାର ଫଳାଫଳ ଜନତା ହିଁ ଦେବେ। ଧନ୍ୟବାଦ ଶ୍ରୀ
ଜନତା ମଧ୍ୟ ଏ ଅପପ୍ରଚାରକୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଟିକେ ସତର୍କ ରହିବେ, କାହିଁକିନା ବିରୋଧୀମାନଙ୍କର କାମ କମ, ଅପପ୍ରଚାର ବେଶୀ ଆଜ୍ଞା।
ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ବଳିୟାର ସିଂ ଏବଂ ମ୍ୟାଡାମ ଆପଣଙ୍କର ଆଲୋଚନା ପାଇଁ।